ଆରଟିଆଇ ଖୋଲିଲା ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ତହସିଲ ଓଡ଼ଶିଙ୍ଗା ମହାନଦୀ ବାଲିକ୍ୱାରୀର କଳା ଗୁମର। ଦର୍ଶକ ବନ୍ଧୁ, ଏ ଗୋଟିଏ ବାଲିଘାଟର କଥା ନୁହେଁ, ଏହା ହେଉଛି ଅନେକ ଦୁର୍ନୀତିର କଳା ଚିଠା। ଦର୍ଶକ ବନ୍ଧୁ, ତତ୍କାଳୀନ 5ଟି ସରକାର ଦ୍ୱାରା ହୋଇଥିବା ରାଜ୍ୟର ସବୁଠାରୁ ବଡ଼ ବାଲିଘାଟ କେଳେଙ୍କାରୀ। ଅହେତୁକ ଅନୁକମ୍ପା ଦେଖାଇ ଜନୈକ ବିଡରଙ୍କୁ ଶାଗ ମାଛ ମୂଲରେ ଟେକି ଦିଆଯାଇଛି। 347 ଏକର ବିଶିଷ୍ଟ ବାଲି କ୍ୱାରୀକୁ ଶାଗ ମାଛ ଦରରେ ବିକିଦେଲେ। ତାହା ପୁଣି ବର୍ଷେ କି 2 ବର୍ଷ ପାଇଁ ନୁହେଁ, ଏକାଥରକେ 5 5 ବର୍ଷ ପାଇଁ ମାଇନର ମିନେରାଲ ଲୁଟିବାକୁ ଦିଆଯାଇଛି ଖୋଲା ଛୁଟ। ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ତହସିଲ ଉପଖଣ୍ଡ ମହାନଦୀ କୂଳରେ ରହିଛି ଓଡ଼ସିଂହା ବାଲିଘାଟ। ଗତ 2021 ମସିହାରେ ଏହି ବାଲିଘାଟର ନିଲାମୀ ହୋଇଥିଲା। ବାସ୍ତବରେ ଏହା ନିଲାମ ନଥିଲା, ଏହା ଥିଲା ଏକ ସୁପରିକଳ୍ପିତ ଟେଣ୍ଡର ଫିକ୍ସିଂ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏହାର ସତ୍ୟତା ବୟାନ କରୁଛି ଏହି ଆରଟିଆଇ ତଥ୍ୟ। ଏହି ନିଲାମର ସଫଳ ବିଡର ଭାବେ ରାଜକିଶୋର ମହାନ୍ତିଙ୍କୁ ଟେଣ୍ଡର ମିଳିଥିଲା। ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେ ଯେଉଁ ସାର୍ଟିଫିକେଟଟି ଦାଖଲ କରିଥିଲେ, ବାସ୍ତବରେ ତାହା ତାଙ୍କର ନଥିଲା। ଏହି ସାର୍ଟିଫିକେଟଟି ଭବାନୀ ପରିଡ଼ା ନାମକ ଜନୈକ ବ୍ୟକ୍ତିଙ୍କ ନାଁରେ ଇସ୍ୟୁ କରାଯାଇଥିଲା ବୋଲି ବାରଙ୍ଗ ତହସିଲ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହା ପଛରେ ରହିଛି ଆହୁରି ବଡ଼ ବଡ଼ କେଳେଙ୍କାରୀ।
ଆମେ ବାଲିଘାଟ ଯେଉଁ ସେମାନେ ନେଲେ, ଆମେ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ସେମାନେ ଗୁଣ୍ଡାରାଜ କରିକି ରାତିରେ ମଦ ପାଣି, କୁକୁଡ଼ା ମାଲ ପାଣି ଖୋଇକି ସେମାନେ ବାଲି ମାନେ ଘାଟରୁ ନ ମାନିକି ଲୁଟ୍ କରୁଛନ୍ତି।
କ'ଣ ରାତି ସାରା କେତେ ଟ୍ରିପ୍ ଯାଉଛି, କ'ଣ ଯାଉଛି?
ତାର ଅସଂଖ୍ୟ ବାଲି ଟ୍ରିପ୍ ଖାଲି ଲାଇନ୍ ଲାଗିକି ଯାଇଛି, 200 300 ଟ୍ରିପ୍ ଯାଉଛି।
କାହିଁକି ଆପଣମାନେ ବିରୋଧ କରୁଥିଲେ?
ମାନେ ଆମର ପ୍ରଦୂଷଣ ହେଉଛି ନା, ବାଲି ଯାଉଛି, ମନ୍ଦିରଟା ପାଖରେ ଅଛି, ସେଠାରେ ସେଥିପାଇଁ ବି ବିରୋଧ କରିଥିଲୁ।
ନିୟମ କହୁଛି, ଟେଣ୍ଡର ସମୟରେ ସମସ୍ତ ବିଡର ଉପସ୍ଥିତ ରହିବା ଆବଶ୍ୟକ। ମାତ୍ର ସେଦିନ ସଫଳ ବିଡର ରାଜକିଶୋର ମହାନ୍ତି କିମ୍ବା ତାଙ୍କର କୌଣସି ଷ୍ଟାଫ୍ ଅନୁପସ୍ଥିତ ଥିଲେ। ହେଲେ ତାଙ୍କର ଅନୁପସ୍ଥିତିରେ ବିଜ୍ଞପ୍ତି ଅନୁଯାୟୀ ତାଙ୍କ ଦ୍ୱାରା ଦାଖଲ ହୋଇଥିବା ଦସ୍ତାବିଜର ଅରିଜିନାଲ ଡକୁମେଣ୍ଟ ବିନା ଯାଞ୍ଚରେ ତହସିଲ କର୍ତ୍ତୃପକ୍ଷ ଟେଣ୍ଡର ଓପନ କରି ଫର୍ମ ବି ଫିଲ୍ଅପ୍ କରିଦେଇଥିଲେ। କିନ୍ତୁ ଅନ୍ୟପଟେ ଯେଉଁଦିନ ତାଙ୍କୁ ସଫଳ ବିଡର ଘୋଷଣା କରାଗଲା, ସେଦିନ ହିଁ ଆଠମଲ୍ଲିକ ତହସିଲଦାର ଲେଟର ମାଧ୍ୟମରେ ଏପ୍ରିଲ 7 ତାରିଖ ସୁଦ୍ଧା ଇଏମ୍ଡି ରାଶି ବାବଦକୁ ଏକ ଚତୁର୍ଥାଂଶ ଅମାନତ ରାଶି ପୈଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଧାର୍ଯ୍ୟ ଦିବସ ମଧ୍ୟରେ ସୁଦ୍ଧା ଶ୍ରୀ ମହାନ୍ତି ଅର୍ଥ ପୈଠ ନ କରି ଏହାର ପ୍ରାୟ 40 ଦିନ ପରେ 87,38,200 ଟଙ୍କା ପୈଠ କରିଥିବା ତହସିଲର ଏହି ରେକର୍ଡ ବୁକ୍ କହୁଛି।
ନାଇଁ, ଆମେ ସବୁତକ ଓଡ଼ିଶିଙ୍ଗାର ଗାଁ ପବ୍ଲିକ ସହ ଆମେ ଆପ୍ଲିକେସନ୍ ଦେଇଥିଲୁ ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ, ତାଳଚେର ମାଇନ୍ସ ଅଫିସ୍, ସବୁଆଡ଼େ ଦିଆହେଇଥିଲା। ଏପର୍ଯ୍ୟନ୍ତ ସେ କଥା ଗୁଡ଼ା ବୁଝିପାରିଲେନି। ଆଉ ବାଲି ତ ସବୁଦିନ ଉଠୁଛି। ସେ ଆମର ଦେଉଳଝରି ପାଖରେ ଅଛି, ସ୍କୁଲ ଅଛି ପାଖରେ, ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି, ସବୁ ଇଏ ବାଲି ଧୂଳି ଏବେ ବି ଚାଲିଛି। ବାଲି ଧୂଳି ସବୁଆଡ଼େ ଅସ୍ତବ୍ୟସ୍ତ ହେଇକି ପଡ଼ୁଛି ବି। ଆଉ ସେମାନେ ତ ଗୁଣ୍ଡାରାଜ ପୁରା ତରୱାଲ ଫରୱାଲ ଧରି ତାଙ୍କର ଇଏରେ ଅଛନ୍ତି, କାହାକୁ ଡରୁନାହାନ୍ତି। ଓପନ୍ ଦିନ ରାତି 24 ଘଣ୍ଟା ଚାଲିଛି ବାଲି।
ଲୋକଙ୍କ ସରକାରରେ ଆପଣ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କଲେକ୍ଟର ପର୍ଯ୍ୟନ୍ତ ଯାଇଛନ୍ତି।
ହଁ।
ସରକାର ତ କହୁଛନ୍ତି ବାଲି ମାଫିଆଙ୍କୁ ସାବାଡ଼ କରାଯିବ, କ'ଣ?
ନାଇଁ, ସାବାଡ଼ କରୁନାହାନ୍ତି। ବାଲି ଚାଲିଛି, ପ୍ରଶାସନ ବି ଠିକ୍ କରୁନାହାନ୍ତି। ହଁ, ଧମକ ଦେଉଛନ୍ତି। ଆଉ ତଥାପି 22 ପାହାଚ 350 ଏକର ଇଏ ଏତେ ଜଣଙ୍କୁ ଦେବା କଥା ନୁହଁ, 10-15 ଜଣଙ୍କୁ ଦେବା କଥା ଏଇଟା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେପଟେ ଧାର୍ଯ୍ୟ ଅବଧି ମଧ୍ୟରେ ଅମାନତ ଅର୍ଥ ପୈଠ ନ କଲେ ଟେଣ୍ଡରଟି ସ୍ୱତଃସ୍ଫୂର୍ତ୍ତ ଭାବେ ରଦ୍ଦ ହେବା କଥା। ମାତ୍ର ତହସିଲ କର୍ତ୍ତୃପକ୍ଷ ଶ୍ରୀ ମହାନ୍ତିଙ୍କୁ ବଜାୟ ରଖିଲେ କିପରି? ଖାଲି ସେତିକି ନୁହେଁ, ଶ୍ରୀ ମହାନ୍ତି ସିକ୍ୟୁରିଟି ଓ ଇଏମ୍ଡି ବାବଦକୁ ଯେଉଁ ଅର୍ଥ ପୈଠ କରିବା କଥା, ତାହା ସେ କରିନାହାନ୍ତି। ତାଙ୍କ ବଦଳରେ ଉକ୍ତ ଅର୍ଥକୁ ଆରବିଡି ନାମକ ରାଜ୍ୟ ବାହାରର ଏକ ବେସରକାରୀ ଠିକା ସଂସ୍ଥା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟରୁ ଡିଡି ମାଧ୍ୟମରେ ଥରେ 12,25,000 ଟଙ୍କା, ଆଉ ଥରେ 87,38,000 ଟଙ୍କା ଡିପୋଜିଟ୍ କରିଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ସେଭଳି ସମ୍ପୃକ୍ତ ଆରବିଡି ଠିକା ସଂସ୍ଥା ଉକ୍ତ ଟେଣ୍ଡରରେ ଅଂଶଗ୍ରହଣ କରିଥିବା ଅନ୍ୟ ଜଣେ ବିଡର ବଂଶୀଧର ସ୍ୱାଇଁଙ୍କ ସମେତ ଆହୁରି ଏକାଧିକ ବିଡରଙ୍କ ପାଇଁ ମଧ୍ୟ ଅମାନତ ଟଙ୍କା ଡିପୋଜିଟ୍ କରିଥିବା ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି।
ଓଡ଼ିଶାରେ
ଦେଉଳଝରି ଉଷୁମ ପ୍ରସମ ପାଣି ଯେଉଁ ଅଛି, ଏଇଟାକୁ ଓଡ଼ିଶା କ'ଣ ଭାରତରୁ ମାନେ ବହୁତ ବାହାର ଦେଶରୁ ବି ଏଇଠିକି ଆସୁଛନ୍ତି। ଏଇଟା ଉଷୁମ ପ୍ରସମ ପାଣି ଗଲେ ମାନେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ ଆମେ ଶୈବପୀଠ। ଏଇଟା ଆମର ଭକ୍ତମାନେ ବହୁତ ଭିଡ଼ ହୁଅନ୍ତି ଏଠି ଆମର ସବୁ ମାସରେ ବା ସବୁ ସୋମବାର ଇଏରେ। କିନ୍ତୁ ଏଠି ବାଲିରେ ସେ ଦୁର୍ନୀତିଗ୍ରସ୍ତ ଯେଉଁ ବାଲି ଚୋରାଚାଲାଣ କରାଯାଉଛି, ସେ ଓଡ଼ିଶା ମାନେ ଦେଉଳଝରି ଯେଉଁଟା ଉଷୁମ ପ୍ରସମ, ସେଇ ସାଇଡ଼୍ ଯାଇକି ମାନେ ବାଲିରେ ସହିତ ସେ ପୋତି ହେଉଛି ବା ତାକୁ ଯେଉଁ ଧୂଆଁ ଯାଇକି ମାନେ ସେ ଲୋକଙ୍କର ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏଟାକୁ ଏତେ ଦୁର୍ନୀତିଗ୍ରସ୍ତ ହେଲା ପରେ ତାପରେ ବି ସେମାନେ ତାକୁ ରାସ୍ତାଘାଟ ବନେଇକି ତାକୁ ବିନା ଇଏ ରୟାଲ୍ଟିରେ ବି ତାକୁ ଏବେ ବି ବାଲି ଚୋରାଚାଲାଣ ଚାଲିଛି। ଆଉ କ'ଣ ଏଇଟା ସରକାରକୁ ଆମେ କହି ତାକୁ ତୁରନ୍ତ ଏଟାକୁ ବନ୍ଦ କରିକି ତାକୁ କରିବାଟା ଠିକ୍ ହେବ ବୋଲି ଭାବୁଛି।
ଦୈନିକ ରାତିରେ ଶହ ଶହ ଟ୍ରିପ୍ ଯାଉଛି, ପୋଲିସ ପ୍ରଶାସନ ମଧ୍ୟ
ପୋଲିସ ପ୍ରଶାସନ ତ ଜାଣିଶୁଣି କରୁଛନ୍ତି। ସେ ଟ୍ରାକ୍ଟର ବାଲାକୁ ଦୌଡ଼ି ଦୌଡ଼ି ଘରକୁ, ଇନ୍ଦିରା ଆବାସ ଘର କରିବ ଯିଏ, ତାକୁ ମାଇନ୍ସ ବାଲା ଆଉ ପୋଲିସ ବାଲା ଦୌଡ଼ି ଦୌଡ଼ି ଧରୁଛନ୍ତି।
ଦର୍ଶକ ବନ୍ଧୁ, ଦିନ ରାତି ଏଠୁ ବାଲି ଚୋରାଚାଲାଣ କରି ମାଫିଆ ମାନେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଥିବା ବେଳେ କାହିଁକି ହାତରେ ହାତ ବାନ୍ଧି ଚୁପ୍ ବସିଛି ପ୍ରଶାସନ? ବାଲି ଚୋରାଚାଲାଣ ରୋକିବାକୁ ପୋଲିସ, ରେଭିନ୍ୟୁ ଓ ମାଇନିଂ ବିଭାଗକୁ ନେଇ ଗଠିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି। ପ୍ରତିଦିନ ଶହ ଶହ ଭାରିଯାନ ଦ୍ୱାରା ବିପୁଳ ପରିମାଣର ବାଲି ଚାଲାଣ ହେଉଥିବା ବେଳେ ସବୁ ଜାଣିଶୁଣି କାହିଁକି ଚୁପ୍ ବସିଛନ୍ତି ପ୍ରଶାସନ? କାହା ଛତ୍ରଛାୟା ତଳେ ଚାଲିଛି ଅବାଧ ବାଲି ଚୋରାଚାଲାଣ? ଏହାକୁ ନେଇ ବି ଉଠିଛି ପ୍ରଶ୍ନ।
ଓଡ଼ଶିଙ୍ଗା ବାଲିଘାଟଟା 2022ରେ ଯାହା ଟେଣ୍ଡର ହେଇଥିଲା, ଯେଉଁଥିରେ ଆମର ରାଜକିଶୋର ମହାନ୍ତି ବୋଲି ବିଡ଼ର ପାଇଥିଲେ, ସେଇଟା ଟେଣ୍ଡର ପାଇଥିଲେ। ତାଙ୍କର ଯେଉଁ କାଗଜପତ୍ର ହେଲା ପରେ ଯାହା ଏବେ 2-3 ମାସ ଆଗରୁ ତାଙ୍କୁ ଆଗ୍ରିମେଣ୍ଟ ସାଇନ୍ ହେଲା ପରେ ସେ ତାଙ୍କର କାମ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ତାଙ୍କର ସବୁ ସାର୍ଟିଫିକେଟ୍, ଡକୁମେଣ୍ଟ, EC ସବୁ ପାଇଲା ପରେ, ଆଗ୍ରିମେଣ୍ଟ ହେଲା ପରେ ସେ କାମ ଷ୍ଟାର୍ଟ କରିଛନ୍ତି। ଆଉ ଆମ ଲେଭେଲରେ ଏବେ ସେ କାମଟା ନାହିଁ, ସବୁ କାମଟା ଆମ ମାଇନିଂକୁ ଦେଇ ଦିଆହେଇଛି। ଆମ ଖାଲି ତହସିଲ ଲେଭେଲରେ ଗୋଟେ କମିଟି ଅଛି, ଯେଉଁଥିରେ ଆମେ IIC ଅଛନ୍ତି, ରେଞ୍ଜର ଅଛନ୍ତି ଆଉ ତହସିଲଦାର, ଆଡ଼ିସନାଲ ତହସିଲଦାର, ଏମିତି ହେଇକି ଆମର ଗୋଟେ ତହସିଲ ଲେଭେଲ ଏନଫୋର୍ସମେଣ୍ଟ ଟିମ୍ ବସିଛି, ଯେଉଁଥିରେ ମାଇନିଂ ଅଫିସର ତାଙ୍କ ସୁବିଧା ଦେଖିକି ଆସନ୍ତି, ମଝି ମଝିରେ ରୋଟେସନ୍ ଅନୁସାରେ ଆସନ୍ତି ଏବଂ ଆମେ ଏନଫୋର୍ସମେଣ୍ଟ କରିଥାଉ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।